ଆଜିର ଅଳ୍ପ-ଆଳାପ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ।
ଆପଣ ବର୍ତ୍ତମାନ ନରଣପୁର ସରପଞ୍ଚ ଅଛନ୍ତି। ଆପଣ ରାଜନୀତିକେ କାହିଁକି ଆସିଲେ? ଆପଣ ତ ମିଲିଟାରୀରେ ଥିଲେ।
ମୋର ଉଦ୍ଦେଶ୍ୟ ଏଇ ଯେ ମୁଁ ଦେଶ ପାଇଁ ଯେଉଁ 25 ବର୍ଷ ସେଠି ସେବା କଲି, ଗାଁରେ ଆସିକି ପଞ୍ଚାୟତର ଗାଁର ଉନ୍ନତି ପାଇଁ ମୁଁ ରାଜନୀତିକୁ ମୁଖ୍ୟତଃ ଆସିଛି। ଏହାଦ୍ୱାରା ମୋତେ ବି ଖୁସି ଲାଗୁଛି ସମାଜର ସେବା କରିବା ପାଇଁ, ଗାଁର ଉନ୍ନତିମୂଳକ କାମ କରିବା ପାଇଁ, ଆଉ କରିଛି ବି। ଏଥିପାଇଁ ମୁଁ ରାଜନୀତିକୁ ଆସିଛି।
ଆପଣ ଆପଣଙ୍କ ସମୟରେ କ'ଣ କ'ଣ କାମ କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ଆମ ପଞ୍ଚାୟତରେ 13ଟି ଗାଁ ଭିତରେ ପ୍ରଥମତଃ ବହୁତ ଗୁଡ଼ିଏ କାମ ଉନ୍ନତିମୂଳକ ହୋଇଛି। ଫାଷ୍ଟ କରିକି ପ୍ରତ୍ୟେକ ଘରେ ଇଲେକ୍ଟ୍ରିକ୍ କନେକ୍ସନ୍ ଦିଆହେଇଛି, ତା ସହିତ ପାନୀୟ ଜଳର ବ୍ୟବସ୍ଥା ହେଇଛି, ରାସ୍ତାଘାଟ କଂକ୍ରିଟ୍ ହେଇଛି, ପୋଖରୀ ବନ୍ଧ ନିର୍ମାଣ ହେଇଛି, ଆଉ ଶ୍ମଶାନ ଘାଟ ଖାସ କରିକି ଯେଉଁଟାକି ଆମମାନଙ୍କ ପାଇଁ ନିତାନ୍ତ ଆବଶ୍ୟକତା, ସିଏ ବି ପ୍ରତ୍ୟେକ ଗାଁରେ କରାହେଉଛି। ଆଉ ବିଶେଷ କରିକି ଆମର ଯେଉଁ ବିଦ୍ୟାଳୟର ଯେଉଁ ପାଚେରୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି।
ଉତ୍ତମ ସରପଞ୍ଚ ହେବା ପାଇଁ କ'ଣ କ'ଣ ଗୁଣ ଥିବା ଦରକାର ବା କ'ଣ କରିବା ଦରକାର?
ଜଣେ ଉତ୍ତମ ସରପଞ୍ଚ ହେବା ପାଇଁ ତା'ର ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର, ଲୋକଙ୍କ ଭଲ ପାଇବା ଦରକାର, ସ୍ଥାନୀୟ ଲୋକଙ୍କୁ ସମ୍ମାନ ଦେବା ଦରକାର, ଆଉ ନିଜ ପଞ୍ଚାୟତ ପାଇଁ ସେ ସଂଘର୍ଷ କରିବା ଦରକାର। ଯାହା ବି ସରକାର ଅନୁଦାନ ପାଇଁ ସେ ବ୍ଲକ ସ୍ତର ହେଉ, ଜିଲ୍ଲା ସ୍ତରରେ ହେଉ, ନିଜ ପଞ୍ଚାୟତକୁ ଅଧିକ ଅଧିକ କାମ ଆଣିବା ପାଇଁ ତା'ର ଗୋଟେ ମୁଖ୍ୟ ରୋଲ୍ ରହିବା ଦରକାର। ଏମିତି ତ ବହୁତ ଗୁଡ଼ିଏ କାମ ଉତ୍ତମ ସରପଞ୍ଚ ହେବା ପାଇଁ ହେଲେ ସର୍ବପ୍ରଥମେ ନିଜର ଜନତାକୁ, ନିଜର ମା ଭଉଣୀଙ୍କୁ ସେ ଆତ୍ମା ସହିତ ଭଲ ପାଉଥିବା, ସ୍ନେହ ଦେଉଥିବା, ଇଏ ହେଉଛି ଗୋଟେ ଭଲ ଉତ୍ତମ ସରପଞ୍ଚର କାମ। ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଉଥିବ, ଏସବୁ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଠିକି ଉତ୍ତମ ସରପଞ୍ଚର ଗୋଟେ କର୍ତ୍ତବ୍ୟ। ସେୟା ନିଶ୍ଚିତ ଆମେମାନେ ଚେଷ୍ଟା କରୁଛୁ ସର୍ବସଦା ସମସ୍ତଙ୍କୁ, ଯେଉଁ ଛାତ୍ରଛାତ୍ରୀଠୁ ନେଇକି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ, ଛୋଟମାନଙ୍କୁ ସମ୍ମାନ ଦେବା, ତାଙ୍କର ଭଲମନ୍ଦ କଥା ବୁଝିବା, ସ୍କୁଲ ବିଦ୍ୟାଳୟରେ ସବୁ କିଛି ଠିକ୍ଠାକ୍ ଚାଲିଛି କି ନାହିଁ, ସେ ପାଠପଢ଼ା ଚାଲିଛି କି ନାହିଁ। ଆଉ ଖାସ କରିକି ଯଦି ଶିକ୍ଷା ମୂଳମନ୍ତ୍ର, ତେଣୁକରି ମୋର ବି ବ୍ୟକ୍ତିଗତ ବିଚାର ଯେ ଶିକ୍ଷା ଉପରେ ବି ମୁଁ ଜୋର ଦେଇଛି। ଆମ ପଞ୍ଚାୟତର ପ୍ରତ୍ୟେକ ସ୍କୁଲରେ, ବିଦ୍ୟାଳୟରେ ଉନ୍ନତିମୂଳକ କାମ ହେଇଛି। ଆହୁରି ବି ବାକି ରହିଛି, ଯେଉଁ ବିଦ୍ୟାଳୟର ଉନ୍ନତିକରଣ ହେଇନି, ତାକୁ ଆଗାମୀ ଅଧ୍ୟାୟରେ ଯଦି ଆମ ନରଣପୁର ଗ୍ରାମ ପଞ୍ଚାୟତ ସୁଯୋଗ ଦିଏ, ତାହେଲେ ସେସବୁ କାମ କରିବା।
ଯଦି ପୁଣି ଆପଣଙ୍କୁ ସୁଯୋଗ ମିଳେ, ଆପଣ ଏ ପଞ୍ଚାୟତ ପାଇଁ ଆଉ କ'ଣ କ'ଣ ଆପଣଙ୍କର ଅଫସୋସ ରହିଗଲା ବା ଆପଣ କ'ଣ କରିବେ?
ଯଦି ଆଉ ଥରେ ଭଗବାନଙ୍କ ଦୟାରେ କି ଲୋକଙ୍କ ଦ୍ୱାରା ଯଦି ପୁନର୍ବାର ଯଦି ନିର୍ବାଚନ ମୋତେ ମୌକା ମିଳେ ଏଇ ପଦ ପାଇଁ, ସରପଞ୍ଚ ପାଇଁ, ନିଶ୍ଚିତ ଆମେ ଯେଉଁ ବାକି ରହିଯାଇଛି ପ୍ରକଳ୍ପ ଗୁଡ଼ିକୁ, ତାକୁ କଲ୍ୟାଣ ମଣ୍ଡପ ହେଉ କି ଅନ୍ୟାନ୍ୟ ଖେଳ ପଡ଼ିଆ ହେଉ କି ଯେକୌଣସି ଜିନିଷ ବାକି ରହିଛି ଆମ ସ୍ୱପ୍ନରେ, ସେୟାକୁ ନିଶ୍ଚିତ ସାକାର କରିବୁ।